Friends, good morning. ପୁଣି ଏକ ନୂଆ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଟାଇମ୍ ହେଇଛି ଏବେ 10ଟା 40 ଭଳିଆ ହେଇଛି ସକାଳ। ତ ଏବେ ଯାଉଛି, ଭାଇ ଫୋନ୍ କରି ଡାକିଲେ, କହିଲା ଭାଇ ଆସ, ବିରିୟାନୀଟା ପକାଇ ଦେଇକି ଯିବ। ବିରିୟାନୀଟା ପକାଇ ଦେଇକି ଆସିବି, ତାପରେ ଜଷ୍ଟ ଟିକେ ରେଷ୍ଟ ନେଇକି 12ଟା ବେଳେ ପଳେଇଯିବି। ଆଉ ହେଇଯିବା, ପଳେଇଯିବା। ଏବେ ତାଲା ପକାଇ ଦେଇକି ପଳେଇଯିବା ରେ ଭାଇ। ଆସିଲା ବେଳକୁ ଯାହା ବି ହେଲେ ହେଇଯିବ 11:30 ପାଖାପାଖି, କାରଣ ବିରିୟାନୀଟା ପୁଣି ପକେଇକି ଆସିବାକୁ ପଡ଼ିବ ନା ନାହିଁ। ଆଜି ସେତେ ଖରା ନାହିଁ, ମୋତେ ଲାଗୁଛି ବଢ଼ିଆ ଲାଗୁଛି। ଖରା ସେମିତି ବେଶୀ ଅଧିକ ନାହିଁ ଜମାରୁ ଖରା। ଆଉ ମୋ ଭଏସ୍ଟା କେମିତି ଚେଞ୍ଜ ହେଇଛି ନା କ'ଣ, କମେଣ୍ଟ କରିକି ଟିକେ କହିବ ହେଲା।
على غضب وللكافرين عذاب وإذا قيل لهم آمنوا بما أنزل الله قالوا قد جاءكم موسى بالبينات ثم اتخذتم العجل من بعده وأنتم ظالمون. وإذ أخذنا ميثاقكم ورفعنا فوقكم الطور خذوا ما آتيناكم بقوة واسمعوا قالوا سمعنا وعصينا وأشربوا في قلوبهم العجل وما به إيمانكم إن كنتم مؤمنين. قل إن كانت لكم الدار الآخرة عند الله خالصة من دون الناس فتمنوا الموت إن كنتم صادقين. ولن يتمنوه أبدا بما قدمت أيديهم والله عليم بالظالمين. ولتجدنهم أحرص الناس على حياة ومن الذين أشركوا يود أحدهم لو يعمر من العذاب أن يعمر والله بصير بما يعملون. قل من كان عدوا لجبريل فإنه نزله على قلبك بإذن الله مصدقا لما بين يديه وهدى وبشرى للمؤمنين. وإن كان عدوا لله وملائكته ورسله وجبريل وميكال فإن الله عدو للكافرين. ولقد أنزلنا إليك آيات بينات وما يكفر بها إلا الكافرون. ولما جاءهم رسول من عند الله مصدق لما معهم نبذ فريق من الذين أوتوا الكتاب كتاب الله وراء ظهورهم كأنهم لا يعلمون. واتبعوا ما تتلو الشياطين على ملك سليمان.
أسلم وجهه لله وهو محسن فله أجره عند ربه ولا خوف عليهم ولا هم يحزنون. وقالت اليهود ليست النصارى على شيء وقالت النصارى
ତ ବିରିୟାନୀ ପକାଇ ଦେଇକି ସାଙ୍ଗମାନେ ପଳେଇ ଆସିଲି। ଏବେ ଟାଇମ୍ ହେଇଯିବ 11:25 ପାଖାପାଖି ହେଇଯିବ। ହଁ, ଲାଗିଲା ଯେତେ ସମୟ ଲାଗିଲା ଗୋଟେ ପକାଇ ଦେଇକି ପଳେଇ ଆସିଲି। ତ ଆଉ ଏବେ ଯିବି ଯାଇକି 12ଟାରେ ଯିବି। ଆଉ ସାଙ୍ଗମାନେ, ତମମାନଙ୍କୁ ଗୋଟେ କଥା କହିଦେଉଛି, ତମମାନଙ୍କର କେଉଁ କେଉଁ ଗାଁରୁ ଭାଇ ଏବଂ ଭଉଣୀମାନେ ଭିଡ଼ିଓ ଦେଖୁଛ, ଟିକେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ଜାଣିବାକୁ ଚାହୁଁଛି ମୋ ଭାଇ ଭଉଣୀମାନେ, ମୋ ସାଙ୍ଗମାନେ, ମୋ ଫ୍ୟାମିଲି ଗୋଟେ ଅଛନ୍ତି, ସେମାନେ କେଉଁ କେଉଁ ଗାଁରୁ ଦେଖୁଛନ୍ତି ମୋ ଭିଡ଼ିଓ, କମେଣ୍ଟ କର ତଳେ। ତ ହଉ, ଟିକେ ନା ରେଷ୍ଟ ନେଇଯିବି, ତାପରେ ପୁଣି ଯିବି 12ଟାରେ ଡ୍ୟୁଟି। ଆଉ ଗଲା ପରେ କଟିଂ ଅଛି, କଟିଂ କରିବି, ଚିକେନ୍ କଟିଂ କରିବି, ପୁଟିଂ କରିବି, ତାପରେ ରାଇସ୍ ବଏଲ୍ କରିବି ଫ୍ରାଏଡ଼୍ ରାଇସ୍ ପାଇଁକା, ଆଉ ଚାଉମିନ୍ ମଧ୍ୟ ବଏଲ୍ କରିବି। ତାପରେ ବଏଲ୍ କରିଦେଇକି ତାପରେ ଗୋଟେ ହେଇଯିବ ଟାଇମ୍, 1, 1:30 ହେଇଯିବ। ତାପରେ ଖାଇବି, ଦେଖାଯିବ, ତୁମେ ଦେଖିବ ସବୁ। ଆଉ ମୁଁ କ'ଣ କହିବି ତୁମକୁ? ଟାଇମ୍ ତ ସାଙ୍ଗମାନେ 12ଟା ହେଇଗଲା। ଆଉ ଏବେ ଯାଉଛି ଡ୍ୟୁଟି ଯିବି। ଭାଇ ଏବେ ଫୋନ୍ କରିଥିଲେ, କହିଲେ ତୁମକୁ କିଏ ଭେଟ କରିବାକୁ ଆସୁଛନ୍ତି ସବସ୍କ୍ରାଇବର ଭାଇ। ମୁଁ କହିଲି ହଉ, ମୁଁ ଯାଉଛି ଡ୍ୟୁଟି ଯିବି। ଡ୍ୟୁଟି ଗଲାବେଳେ ସେଇଠି ତ ଭେଟ କରିଯିବି। କାଲି ଅବଶ୍ୟ ଭାଇ କିଏ ଗୋଟେ କମେଣ୍ଟ କରିକି କହିଥିଲେ କି ଭାଇ, ମୁଁ କାଲି 11ଟା 12ଟା ଭିତରେ ତୁମ ପାଖକୁ ଯିବି ଦେଖା କରିବାକୁ, କମେଣ୍ଟ କରିଥିଲେ। ଆଜି ହୁଏତ ସେଇ ଭାଇ କିଏ ଆସିଛନ୍ତି କି କ'ଣ, ମୁଁ ତ ଭଲ ଦେଖିନି। ହଁ ହଉ, ଦେଖାଯାଉ, ଗଲେ ଦେଖିବା କିଏ ଆସିଛନ୍ତି କ'ଣ ନାହିଁ, ଦେଖିବା ଟିକେ। ତ ସାଙ୍ଗମାନେ, ଭାଇ ଜଣେ ଆସିଥିଲେ ଆଉ ତାଙ୍କ ସାଥିରେ ଜଣେ ଲେଡ଼ିଜ୍ ଥିଲା। ତାଙ୍କର ମୁଁ ଭିଡ଼ିଓ ବନେଇଲିନି, କାରଣ ପ୍ରାଇଭେସି ମାନେ ଗୋଟେ ଜିନିଷ ବି ଗୋଟେ ଅଛି ନା ନାହିଁ? ତାଙ୍କର ବିନା ପରମିସନ୍ରେ ତାଙ୍କର ଭିଡ଼ିଓ କେମିତି କରିବି? ଆସିଥିଲେ, ଖାଇଲେ। ଗୋଟେ ଥର ଆସିଥିଲେ ସେ ଭାଇ, ଆସିକି ମୋତେ ସତ କଥା କହିବାକୁ ଗଲେ ମୋତେ ଗୋଟେ 200 ଟଙ୍କା ଗୋଟେ ଦେଇକି ଯାଇଥିଲେ ଟିପ୍ସ, ମାନେ ଏମିତି କହିଲା, ଭାଇ ରଖ ଖର୍ଚ୍ଚ କରିବା ପାଇକି ଦେଇକି ପଳେଇଥିଲେ ହେଲା। ତାପରେ ଆଜି ଆସିଲେ। କାଲି ରାତିରେ ମୋତେ ହୁଏତ କମେଣ୍ଟ କରିଥିଲେ ଗୋଟେ କେଉଁ ଗୋଟେ ଭିଡ଼ିଓରେ ଦେଖିଥିଲି। ମୁଁ କହିଲି ମଜାକରେ ଏମିତି କିଏ ଗୋଟେ କହୁଥିବ, କ'ଣ କରୁଥିବ ହେଲା। ତାପରେ ଆଜି ଆସିକି ଖାଇକି ତାଙ୍କର ସେ ଗଲେ। ତାପରେ ମୁଁ ତ ବିରିୟାନୀ ଫିରିୟାନୀ ସବୁ ପକେଇ ଦେଇ ଯାଇଥିଲି ହେରି। ତାପରେ ଆସିକି ଚିକେନଟା କୋଟିଂ ମିଳେଇଲି, କଟିଂ କରିକି କଷ୍ଟମର ଖାଉଛନ୍ତି। ତାପରେ ନୁଡ଼ଲ୍ସ ବଏଲ୍ କଲି, ଫ୍ରାଏଡ଼୍ ରାଇସ୍ ମଧ୍ୟ ବଏଲ୍ କଲି। ଏଗୁଡ଼ା କଟିଂ ଭାଇ କରିଦେଇଥିଲେ ହେଲା। ମାଛି ଲାଗୁଛି ବୋଲି ଏଇଟା ଘୋଡ଼େଇକି ରଖାହେଉଛି, ନହେଲେ କଷ୍ଟମର ଦେଖିବେ ଗୋଟେ ଖରାପ ନା ନାହିଁ, ସେଥିପାଇଁକା ଏଗୁଡ଼ା ଘୋଡ଼େଇକି ରଖିଦେଉଛୁ। ତାର ମସଲା ଯାହା ସବୁ ଟ୍ରେ ଇଏ ହେଇଗଲା, ଦୁଇ ଚାରିଟା ଫ୍ରାଏଡ଼୍ ରାଇସ୍ ମାରିକି ରଖି ଗଲା। ତାର ମଞ୍ଚୁରିଆ ତିନିଟା ଅର୍ଡ଼ର ଥିଲା, ସେତେବେଳେ ମରା ହେଲା। ତାର ବିରିୟାନୀଟା ଦେଖେଇ ଦେଉଛି, ପକେଇକି ଯେଉଁ ଯାଇଥିଲି ସକାଳେ, ଦେଖିପାରୁଥିବ। ତାପରେ ଆଜି ସଣ୍ଡେ, ଆଜି ବେପାର ଜମାରୁ ନାହିଁ। ଆଉ ଏତେବେଳକୁ ବିରିୟାନୀ ସରିଯିବା କଥା 1:30 2ଟା ସୁଦ୍ଧା। ଏଇନା ବି 1:30 2ଟା ସୁଦ୍ଧା ହେଇଛି। ଏଇ ଟାଇମ୍ ସୁଦ୍ଧା ବିରିୟାନୀ ସରିଯାଏ, କିନ୍ତୁ ଆଜି ସରିନାହିଁ। ମାନେ ମୁଣ୍ଡ ଖରାପ। ଭାଇ କହନ୍ତି ଏତିକି ବିରିୟାନୀ ବୋଧେ ରାତି ପର୍ଯ୍ୟନ୍ତ ଯିବ ନା କ'ଣ? ମୁଁ କହିଲି ହଁ, ଯିବ ଏତିକିରେ ବିରିୟାନୀ ରାତି ପର୍ଯ୍ୟନ୍ତ। ଆଜି ଖରା ବି ସେତେ ବେଶୀ ନାହିଁ, ଦେଖିପାରୁଥାଅ। ଭୋକ ବି ମଧ୍ୟ ବହୁତ ଜୋର ଲାଗିଲାଣି। ଫ୍ରାଏଡ଼୍ ରାଇସ୍ ଖାଇଦେଉଛି, ଆଉ ଭୋକ ଲାଗିଲା, ଆଉ ସମ୍ଭାଳି ପାରିଲିନି ତରକାରୀ ଆଣିବାକୁ ଯିବା ପାଇଁକା। ଫ୍ରାଏଡ଼୍ ରାଇସ୍ ଖାଇଦେବା। ଖାଇଦେଇକି ସାଙ୍ଗମାନେ ଏଠି ବସିଛି।
Tomato sauce, chilli ସସ୍କୁ parcel ମଧ୍ୟ କରିଦେଲି। ଦେଖାଉଛି ତୁମମାନଙ୍କୁ, ଏଇଟା ପ୍ୟାକିଂ କରିଦେଲି ଚାଉମିନ ଦେହରେ ଯିବା ପାଇଁକା। ଏଇଠି ଆଜି ଜମାରୁ ଅର୍ଡ଼ର ନାହିଁ, ନହେଲେ ସଣ୍ଡେରେ ଦୁଇଥର ଲେଖା, ଦୁଇଥର ତିନିଥର ଲେଖା ବିରିୟାନୀ ପଡ଼େ। ଆଜି 11 କିଲୋ ନା 12 କିଲୋ ଯେଉଁ ସକାଳେ ପକେଇକି ଯାଇଥିଲି ବିରିୟାନୀ ମୁଁ, ସେ ଏତେ ପର୍ଯ୍ୟନ୍ତ ଅଛି, ସରିବାକୁ ନାହିଁ। ଆଉ କ'ଣ ପଡ଼ିବ କେଜାଣି, ମୁଁ ଜାଣିପାରୁନି। ଆସିକି ବର୍ତ୍ତମାନ 5ଟା ପାଖାପାଖି ହେଇଗଲାଣି। ଦେଖାଯାଉ, ଯଦି ସରିବ ଆଉ ଅଧଘଣ୍ଟା ଦେଖିବି, ଆଉ ଯଦି ଦୁଇ ଚାରିଟା ଗଲା ତାହେଲେ ବନେଇବି, ଯଦି ନଗଲା ତାହେଲେ ରହି ଯେତେକ ଅଛି ସେତକ ଯିବ। ଆଉ ଏତିକି ଅଛି ବିରିୟାନୀ, ଜମାରୁ ହେବ 7-8ଟା ଭଳିଆ ହେବ। ଆଉ ମେଘ ବି ପୁରା ବହୁତ ଜୋର ଉଠେଇକି ଆସିଲାଣି, ଦେଖିପାରୁଥିବ ସାଙ୍ଗମାନେ। ଅଣ୍ଡା ନୁଡ଼ଲ୍ସ ଗୋଟେ ଅର୍ଡ଼ର ଆସିଛି, ମାରିକି ଦେଇଦେବା ଆସୁଛି, କଷ୍ଟମର ଭିତରେ ବସୁଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।